ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 19 ମେ, ମଙ୍ଗଳବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ରାଜ୍ୟରେ ଗାଡ଼ି ଚଳାଚଳ ଉପରୁ ଉଠିଲା କଟକଣା। ରାଜ୍ୟରେ ଗାଡ଼ି ଚଳାଚଳ ଉପରୁ ଉଠିଲା କଟକଣା। ଏଣିକି ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ବିନା କଟକଣାରେ ଚାଲିପାରିବ। ପୂର୍ବରୁ ତିନି ପର୍ଯ୍ୟାୟରେ ଲକଡାଉନ ସମୟରେ ରାଜ୍ୟ ସରକାର ଜାରି କରିଥିବା ଏହି କଟକଣାକୁ ଏବେ କୋହଳ କରିଦିଆଯାଇଛି। କାଲି ସନ୍ଧ୍ୟାରେ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ତାଙ୍କ ଟ୍ୱିଟ୍ ଅନୁସାରେ ସମସ୍ତ ସରକାରୀ, ଘରୋଇ, ବେସାମରିକ ଯାନବାହନ ଚଳାଚଳ ଉପରେ ଲାଗିଥିବା କଟକଣାକୁ ଉଠାଇ ଦିଆଯାଇଛି। ଏଥିସହ ସେ ଭୁବନେଶ୍ୱର ଏବଂ କଟକ ସହରବାସୀଙ୍କୁ ସାମାଜିକ ଦୂରତା ବଜାୟ ରଖିବା ସହିତ ଟ୍ରାଫିକ୍ ନିୟମ ମାନିବା ପାଇଁ ଅପିଲ କରିଛନ୍ତି। ତେବେ ଏଯାବତ୍ ଏବେ ରାଜ୍ୟ କଟକଣା ମୁକ୍ତ ହୋଇନାହିଁ। ସେହିପରି ସାଧାରଣ ପରିବହନ ବ୍ୟବସ୍ଥା ଅନ୍ତର୍ଗତ ବସ୍ ଓ ଅଟୋରିକ୍ସା ଚଳାଚଳ ଉପରୁ କଟକଣା ହଟିଛି କି ନାହିଁ, ତାହା ଉପରେ ଏବେ ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 1, 1999 ପରେ ପୁଣି ଥରେ ମହାବାତ୍ୟା। 1999 ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦ୍ୱିତୀୟ ଥର ପାଇଁ ମହାବାତ୍ୟା ଅମ୍ଫାନ। ଏବେ ସମୁଦ୍ର ମଧ୍ୟରେ ଥାଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏହି ମହାବାତ୍ୟା ଅମ୍ଫାନ। ଆସନ୍ତା 20 ତାରିଖରେ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଅମ୍ଫାନ। ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳ ଦେଇ ଏକ ସମାନ୍ତରାଳ ରେଖା ଦେଇ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଉପକୂଳ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ଏହା ସ୍ଥଳଭାଗ ଛୁଇଁବାର କୌଣସି ପ୍ରକାର ସମ୍ଭାବନା ନାହିଁ ବୋଲି କାଲି ସନ୍ଧ୍ୟାରେ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପ୍ରବଳ ଭୟଙ୍କର ରୂପ ନେଇ ବାତ୍ୟା ଆମ୍ଫାନ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ 165ରୁ 175 କିଲୋମିଟର ରହିବ। ବଡ଼ କଥା ହେଉଛି, କାଲି ମଧ୍ୟରାତ୍ରିରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇସାରିଛି। 55ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ଧୀରେ ଧୀରେ ବହୁଛି। ଲ୍ୟାଣ୍ଡଫଲ୍ ପଏଣ୍ଟ ପାଖରୁ ବାଲେଶ୍ୱର, ଭଦ୍ରକ ନିକଟତର ହୋଇଥିବାରୁ ଏହି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ ଏହା ଅଧିକ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ତେବେ ଲ୍ୟାଣ୍ଡଫଲ୍ ବେଳେ 6 ମିଟର ଜୁଆର ଉଠିବ ବଙ୍ଗୋପସାଗରରେ। ଏହା ଦ୍ୱିତୀୟ ବୃହତ୍ତମ ମହାବାତ୍ୟା ହୋଇଥିବାରୁ ଲ୍ୟାଣ୍ଡଫଲ୍ ବେଳେ ଉପକୂଳ ଅଞ୍ଚଳରେ 6 ମିଟର ଜୁଆର ଉଠିବ। ତେଣୁ କଚ୍ଚା ଘର ଜମା ସୁରକ୍ଷିତ ନୁହେଁ, ଧୂଳିସାତ ହୋଇଯାଇପାରେ। ଏହି ସମୟରେ ଉତ୍ତର ଉପକୂଳ ଓଡ଼ିଶା ସମୁଦ୍ର ଅଶାନ୍ତ ରହିବ ଏବଂ ଭୟଙ୍କର ରହିବ। ଗୋପାଳପୁରରେ ଏହି ସମୟରେ ପବନର ବେଗ 45ରୁ 55 କିଲୋମିଟର ଭିତରେ ରହିବ। ପୁରୀରେ କମ୍ ପବନ ରହିବ, 60ରୁ 75 କିଲୋମିଟର ଭିତରେ ପବନ ରହିବ। କିନ୍ତୁ ଏହିସବୁ ଅଞ୍ଚଳରେ ପବନର ବେଗ ମାତ୍ର କିଛି କ୍ଷୟକ୍ଷତି କରିବ ନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ନମ୍ବର 2, ଉଡ଼ିଗଲା ପତିତ ପାବନ ବାନା। ଶ୍ରୀମନ୍ଦିରରୁ ଉଡ଼ିଗଲା ପତିତ ପାବନ ବାନା। ଫନି ବେଳେ ଉଡ଼ିଯାଇଥିଲା, ଅମ୍ଫାନ ବେଳେ ବି ଉଡ଼ିଗଲା। ଶ୍ରୀ ଜଗନ୍ନାଥ ମନ୍ଦିର ନୀଳଚକ୍ରରୁ ପତିତ ପାବନ ବାନା ଉଡ଼ିଯାଇଛି। କାଲି ଅପରାହ୍ନରେ ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗୋଟିଏ ପଟେ ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଭୟଙ୍କର ରୂପ ନେଇ ମାଡ଼ି ଆସୁଥିବା ବେଳେ ଶ୍ରୀମନ୍ଦିର ନୀଳଚକ୍ରରୁ ପତିତ ପାବନ ବାନା ଉଡ଼ିଯାଇଛି। ଏନେଇ ଭିନ୍ନ ଭିନ୍ନ ଆଲୋଚନା ଆରମ୍ଭ ହୋଇଛି। କେହି କେହି ଏହାକୁ ଶୁଭ କହୁଥିବା ବେଳେ କେହି କେହି ଏହାକୁ ଅଶୁଭ ମଧ୍ୟ କହୁଛନ୍ତି। କାଲି ଅପରାହ୍ନରେ ପୁରୀର ପାଣିପାଗ ପରିବର୍ତ୍ତନ ଘଟିଛି। ହାଲକା ହାଲକା ପବନ ମଧ୍ୟ ବହୁଥିଲା। ଏହି ସମୟରେ ପୁରୀର ନୀଳଚକ୍ରରୁ ପତିତପାବନ ବାନା ଉଡ଼ିଯାଇଛି। ନମ୍ବର 3, କ୍ୱାରେଣ୍ଟାଇନ୍ର 2000 ଟଙ୍କାରେ କଟିବ ଟିକେଟ୍। ଓଡ଼ିଶା ଫେରନ୍ତାଙ୍କ ଟ୍ରେନ୍ ଭଡ଼ା ଦେବେ ରାଜ୍ୟ ସରକାର। ପ୍ରବାସୀ ଓଡ଼ିଆଙ୍କ ଟ୍ରେନ୍ ଭଡ଼ା ଦେବେ ରାଜ୍ୟ ସରକାର। ବାହାର ରାଜ୍ୟରୁ ଆସୁଥିଲେ ସେଠାରେ ସରକାର ଯଦି ଟିକେଟ୍ ବହନ ନ କରନ୍ତି, ତେବେ ରାଜ୍ୟ ସରକାର ଉକ୍ତ ଖର୍ଚ୍ଚ ବହନ କରିବେ। ତେବେ ଓଡ଼ିଶା ଫେରନ୍ତା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, ଫେରୁଥିବା ଶ୍ରମିକମାନେ ଯେଉଁ ଟ୍ରେନ୍ ଭଡ଼ା ରାଜ୍ୟ ସରକାର ବହନ କରିବେ, ତାହା ପୁଣି ସରକାର କାଟି ନେବେ। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ଯେଉଁ ଟଙ୍କା ମିଳିବ, ସେହି 2000 ଟଙ୍କାରୁ ଟିକେଟ୍ ଭଡ଼ା କାଟି ନେବେ, ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 4, ଲକଡାଉନ 4ରେ ଓଡ଼ିଶା କରିବ ଜୋନ୍ ଚିହ୍ନଟ। ଲକଡାଉନ 4 ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବଢ଼ିଛି। କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନର ନିୟମ ପାଳନ କରିବେ। ମାତ୍ର ଏଥିରେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନଙ୍କୁ ଅଧିକ କ୍ଷମତା ମିଳିଛି। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନମାନେ ଏଣିକି ଜୋନ୍ ଚିହ୍ନଟ କରିବେ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏହି ସୂଚନା ଦେଇଛନ୍ତି।
ଏହା ସହ କଣ୍ଟେନମେଣ୍ଟ ଜୋନ୍ରେ ସମସ୍ତ ପ୍ରକାର କଟକଣା ଜାରି ରହିବ। କୋଭିଡ କେୟାର ସେଣ୍ଟର, କୋଭିଡ ହସ୍ପିଟାଲରେ କଣ୍ଟେନମେଣ୍ଟ ଜୋନ୍ ଭଳି କଟକଣା ରହିବ। ବାହାରେ କୌଣସି ବ୍ୟକ୍ତି ଛେପ ପକାଇ ପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରାଯିବ। ସାମାଜିକ ଦୂରତ୍ୱ 2 ମିଟର ବ୍ୟବଧାନ ରଖିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ନମ୍ବର 5, ଭୁବନେଶ୍ୱରରେ ଜାରି ରହିବ 12 ଘଣ୍ଟିଆ କର୍ଫ୍ୟୁ। ସମଗ୍ର ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇସାରିଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ କିଛିଟା କୋହଳ କରାଯାଇଛି। ମାତ୍ର ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଭଳି ବଳବତ୍ତର ରଖାଯାଇଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି ସୂଚନା ମିଳିଛି। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଅଣଜରୁରୀ କାମରେ ଘରୁ ବାହାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆବଶ୍ୟକୀୟ ସେବା କ୍ଷେତ୍ରରେ ଏହି କଟକଣାକୁ କୋହଳ କରାଯାଇଛି। ଏହି କଟକଣା ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 6, ରାଜ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ଘରୋଇ ବସ୍, କହିଲେ ପରିବହନ ମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଗଡ଼ିବ ବସ୍, ସାମାନ୍ୟ ହେବ ବସ୍ ସେବା। ନୂଆ ଗାଇଡଲାଇନ୍ ଅନୁସାରେ ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ବି ଚାଲିପାରିବ ବସ୍। ରାଜ୍ୟ ଓ ରାଜ୍ୟ ଭିତରେ ବସ୍ ଚଳାଚଳର କୌଣସି ଅସୁବିଧା ନାହିଁ। ଅନ୍ୟ ରାଜ୍ୟ ସହ କିପରି ଗାଡ଼ି ଚଳାଚଳ କରିପାରିବ, ସେ ନେଇ କାଲି ବୈଠକରେ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏ ନେଇ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବ ଘରୋଇ ବସ୍ ବୋଲି ସେ କହିଛନ୍ତି। ତେବେ 50% ଯାତ୍ରୀରେ ହିଁ ବସ୍ ଚାଲିବ ବୋଲି ସେ ସ୍ପଷ୍ଟ କରିଛନ୍ତି। କାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନୀତିରେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ତ ବଡ଼ କଥା ହେଉଛି, ବ୍ୟକ୍ତିଗତ ଗାଡ଼ି ଚାଲିବାରେ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ନମ୍ବର 7, ଘୋଷଣା ହେଲା ସିବିଏସ୍ଇ ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ତାରିଖ ଘୋଷଣା ହୋଇଛି। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। କାଲି ନୂଆଦିଲ୍ଲୀଠାରେ ଏହା ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଦଶମ ଶ୍ରେଣୀ ପରୀକ୍ଷା କେବଳ ଉତ୍ତର ପୂର୍ବ ଦିଲ୍ଲୀ ଛାତ୍ରଛାତ୍ରୀଙ୍କ ପାଇଁ ଅନୁଷ୍ଠିତ ହେବ। ମାତ୍ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଉତ୍ତର ପୂର୍ବ ଦିଲ୍ଲୀ ସମେତ ସମଗ୍ର ଦେଶରେ ଅନୁଷ୍ଠିତ ହେବ। ସକାଳ 10ଟା 30 ମିନିଟରୁ ଦିନ 1ଟା 30 ମିନିଟ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପରୀକ୍ଷା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷାଗୁଡ଼ିକ ଜୁଲାଇ 1ରୁ ଆରମ୍ଭ ହୋଇ ଜୁଲାଇ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ନମ୍ବର 8, ରାଜ୍ୟରେ ପୁଣି 68 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କାଲି ଗୋଟିଏ ଦିନରେ 68 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 896କୁ ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ କରୋନା କନ୍ଧମାଳ ଜିଲ୍ଲାକୁ ବ୍ୟାପିଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 23 ଗୋଟି ଜିଲ୍ଲାକୁ କରୋନା ବ୍ୟାପି ସାରିଲାଣି। ତା ସହିତ କାଲି ପ୍ରଥମ ଥର ପାଇଁ କରୋନା ଭୂତାଣୁ ଜେଲକୁ ମଧ୍ୟ ବ୍ୟାପିଛି। ଜେଲରେ ଜଣେ ଅନ୍ତେବାସୀଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି କାଲି। ତେବେ କାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରୁ 16, ଜଗତସିଂହପୁରରୁ 20, ଗଞ୍ଜାମରୁ 15, ପୁରୀରୁ 4, କେନ୍ଦ୍ରାପଡ଼ା ଓ ନୟାଗଡ଼ରୁ 3 ଜଣ ଲେଖାଏଁ, ବଲାଙ୍ଗୀର ଏବଂ କନ୍ଧମାଳରୁ 2 ଜଣ, ଖୋର୍ଦ୍ଧା, ବୌଦ୍ଧ ଏବଂ କଟକରେ ଜଣେ ଲେଖା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ସୁସ୍ଥ ହେଲେ 57 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ପୁଣି ସୁସ୍ଥ ହୋଇଛନ୍ତି 57 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଏହାଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଏବେ ଏହି 177 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେବଳ ସେତିକି ନୁହେଁ, ପ୍ରଥମ ଥର ପାଇଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଶୂନ ହୋଇଛି। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ କେହି ଜଣେ ସକ୍ରିୟ ସଂକ୍ରମିତ ନାହାନ୍ତି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର କରୋନା ମୁକ୍ତ ହୋଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଅନୁସାରେ ଗଞ୍ଜାମର 40, ଜଗତସିଂହପୁରର 5, ମୟୂରଭଞ୍ଜର 4, ଭୁବନେଶ୍ୱରରୁ 3, ବଲାଙ୍ଗୀରରୁ 2, ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଣେ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 10, ଆଜିଠାରୁ ସମସ୍ତ ସରକାରୀ କର୍ମଚାରୀ ଅଫିସ ଆସିବେ। ସରକାରୀ କର୍ମଚାରୀଙ୍କୁ ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି ଆଉ 30 ପ୍ରତିଶତକୁ ନେଇ କାମ ଚଳି ହେବ ନାହିଁ, ବରଂ ସମସ୍ତ ସରକାରୀ କର୍ମଚାରୀମାନେ ଅଫିସ ଆସିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଚିଠିରେ ଉଲ୍ଲେଖ କରି କୁହାଯାଇଛି, ଆଜିଠାରୁ ଅର୍ଥାତ୍ ମେ 19 ତାରିଖଠାରୁ ସମସ୍ତ କର୍ମଚାରୀମାନେ ଅଫିସ ଆସିବେ। ତେବେ କର୍ମଚାରୀମାନଙ୍କ ସାମାଜିକ ଦୂରତାକୁ କିଭଳି ପାଳନ କରାଯିବ, ସେ ନେଇ ଯତ୍ନବାନ ହେବା ଉଚିତ ବୋଲି ଚିଠିରେ ଲେଖାଯାଇଛି। ତେବେ ସମସ୍ତ ବିଭାଗ ପାଇଁ କିଛି ନୂଆ ନିୟମ ଜାରି କରାଯାଇଛି। ନିୟମ ମୁତାବକ ଯଦି କେହି କର୍ମଚାରୀଙ୍କର ଥଣ୍ଡା ଜ୍ୱର ସାମାନ୍ୟ ଥିବ କିମ୍ବା ଶ୍ୱାସକ୍ରିୟା ସମସ୍ୟା ଥିବ, ତେବେ ସେମାନେ ଅଫିସ ନ ଆସି ଛୁଟିରେ ରହିପାରିବେ। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସରକାରୀ କର୍ମଚାରୀମାନେ ଅଫିସ ଆସିବେ ନାହିଁ।
ନମ୍ବର 11, ଚାଷୀଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍। ଚଳିତ ବର୍ଷ ଖରିଫ ଚାଷ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କୃଷି ବିଭାଗ। ଚାଷୀମାନଙ୍କ ନିକଟରେ ପହଞ୍ଚିବା ପାଇଁ ସୋସିଆଲ ମିଡିଆର ସହାୟତା ନେଇଛି କୃଷି ବିଭାଗ। ପ୍ରତି ପଞ୍ଚାୟତର ଚାଷୀମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି। ଏହି ଗ୍ରୁପ୍ ଜରିଆରେ କୃଷି ସମ୍ବନ୍ଧୀୟ ସୂଚନା, ବିଭାଗୀୟ ବାର୍ତ୍ତା, ପରାମର୍ଶ ଦିଆଯାଉଛି। ଚଳିତ ବର୍ଷ ଖରିଫ ଋତୁରେ 96 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଲକ୍ଷ୍ୟ ରଖିଛି କୃଷି ବିଭାଗ। ଖରିଫ ଋତୁରେ ରାଜ୍ୟରେ 61.80 ଲକ୍ଷ ହେକ୍ଟର ଜମିରେ ବିଭିନ୍ନ ପ୍ରକାର ଚାଷ ହୋଇଛି। ନମ୍ବର 12, କ୍ରୀଡ଼ାବିତ୍ଙ୍କ ପାଇଁ ଖୋଲିବ କଳିଙ୍ଗ ଷ୍ଟାଡିୟମ। କରୋନା ଭାଇରସ ଚତୁର୍ଥ ପର୍ଯ୍ୟାୟ ଲକଡାଉନ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି, ହେଲେ ନିୟମରେ କିଛି କୋହଳ କରିଛନ୍ତି। ଏହି ପରିପ୍ରେକ୍ଷୀରେ କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରଶିକ୍ଷଣ ଆରମ୍ଭ କରିବା ପାଇଁ କଳିଙ୍ଗ ଷ୍ଟାଡିୟମକୁ ଖୋଲିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରଶିକ୍ଷଣ ପାଇଁ କଳିଙ୍ଗ ଷ୍ଟାଡିୟମ ଖୋଲା ରହିବ ବୋଲି ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ନମ୍ବର 13, ପ୍ରଥମ ଓଡ଼ିଆ ମହିଳା ବୈଜ୍ଞାନିକଙ୍କ ମୃତ୍ୟୁ। ପ୍ରଥମ ଓଡ଼ିଆ ମହିଳା ଇସ୍ରୋ ବୈଜ୍ଞାନିକ ଡକ୍ଟର ସୁଷମା ପାଣିଗ୍ରାହୀଙ୍କ ରବିବାର ଦିନ ପରଲୋକ ହୋଇଯାଇଛି। ଗୁଜରାଟର ଅହମ୍ମଦାବାଦରେ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। 1952 ମସିହା ଅକ୍ଟୋବର 17 ତାରିଖରେ ଗଞ୍ଜାମ ଜିଲ୍ଲାର ଆସ୍କାଠାରେ ଜନ୍ମଗ୍ରହଣ କରିଥିଲେ ସୁଷମା। ନମ୍ବର 14, ବାଂଲାଦେଶ ଆଣିଲା କରୋନା ଭାଇରସର ମେଡିସିନ। ବାଂଲାଦେଶ ଡାକ୍ତରମାନେ ବାହାର କଲେ କରୋନାର ଔଷଧ। କରୋନା ଭାଇରସ ସାରା ବିଶ୍ୱର ବୈଜ୍ଞାନିକମାନଙ୍କର ନିଦ ହଜାଇ ଦେଇଛି। ଦିନରାତି ଏକ କରି ଗବେଷଣା ଚାଲୁ ରଖିଛନ୍ତି ଡାକ୍ତରମାନେ। ତେବେ ଗବେଷକମାନଙ୍କର ସବୁ ଉଦ୍ୟମ ଫେଲ୍ ମାରିଛି କରୋନା ପାଖରେ। ଏବେ ଏହିପରି ସମୟରେ କରୋନା ମେଡିସିନ ବାହାର କରିଥିବା ଦାବି କରିଛି ବାଂଲାଦେଶ। ବାଂଲାଦେଶର କିଛି ଡାକ୍ତରମାନେ କରୋନା ଔଷଧ ବାହାର କରିଥିବା ଦାବି କରିଛନ୍ତି, ଯାହାକି ମାତ୍ର 4 ଦିନରେ କରୋନା ରୋଗକୁ ଭଲ କରିପାରୁଛି। ଡାକ୍ତରମାନେ ଡକ୍ସିସାଇକ୍ଲିନ୍ ଓ ଆଇଭରମେକ୍ଟିନ୍ ନାମକ ଦୁଇଟି ଔଷଧକୁ ମିଶାଇ କରୋନାର 60 ରୋଗୀଙ୍କ ଉପରେ ପ୍ରୟୋଗ କରିଥିଲେ, ଯାହାକି ମାତ୍ର 4 ଦିନ ମଧ୍ୟରେ କରୋନା ରୋଗ ଭଲ ହୋଇଥିବା କହୁଛନ୍ତି। ସବୁଠାରୁ ଭଲ କଥା ହେଲା କି ଏହି ମେଡିସିନ ଦ୍ୱାରା କୌଣସି ରୋଗୀଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିନାହିଁ। ନମ୍ବର 15, ଦେଶରେ 96,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ନିକଟତର ହୋଇସାରିଲାଣି। ତେବେ ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 96,165ରେ ପହଞ୍ଚିଛି। ତା ସହିତ ଏବେ ମୃତ୍ୟୁ ସଂଖ୍ୟା ଦେଶରେ 3029ରେ ପହଞ୍ଚି ସାରିଲାଣି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଦେଶରେ 5242 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଏକ ରେକର୍ଡ। ତେବେ 24 ଘଣ୍ଟା ମଧ୍ୟରେ 157 ଜଣଙ୍କର ମୃତ୍ୟୁ ଘଟିଛି ଏହି ଭାଇରସ ଦ୍ୱାରା। ବର୍ତ୍ତମାନ ସୁଦ୍ଧା ଦେଶରେ 36,824 ଜଣ ରୋଗୀ ଏହି ଭାଇରସରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ବର୍ତ୍ତମାନ 56,336 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 16, ବାତ୍ୟା ପାଇଁ ଚାରି ଜିଲ୍ଲା ପାଇଁ ଚାରି ଆଇଏଏସ୍ଙ୍କୁ ଦାୟିତ୍ୱ। ବଙ୍ଗୋପସାଗର ସୃଷ୍ଟି ଅମ୍ଫାନ ମହାବାତ୍ୟାରେ ପରିଣତ ହୋଇସାରିଛି। ଓଡ଼ିଶାର ଚାରି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି। ତେଣୁ ଅମ୍ଫାନର ମୁକାବିଲା ପାଇଁ ଚାରି ଆଇଏଏସ୍ ଅଫିସରଙ୍କୁ ଚାରି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱରର ଦାୟିତ୍ୱରେ ରହିବେ ପରିବହନ ସଚିବ ମଧୁସୂଦନ ପାଢ଼ୀ। ସେହିପରି ଭଦ୍ରକ ଜିଲ୍ଲାର ଦାୟିତ୍ୱରେ ରହିବେ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ। କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବେ ହେମନ୍ତ ଶର୍ମା। ଜଗତସିଂହପୁର ଦାୟିତ୍ୱରେ ରହିବେ ଶାଶ୍ୱତ ମିଶ୍ର। ନମ୍ବର 17, ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟିକଟକ୍ ହେଲା ଭାଇରାଲ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପୁଣି ଥରେ ଭାଇରାଲ ହେଲା ଟିକଟକ୍ ଭିଡ଼ିଓ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟିକଟକ୍ ଭିଡ଼ିଓ ଭାଇରାଲ ହୋଇଥିବା କୁହାଯାଉଛି। ଏଠାରେ ଆନ୍ଧ୍ରପ୍ରଦେଶରୁ ଫେରିଥିବା 106 ଜଣ ରହୁଛନ୍ତି। ତେବେ ଏମାନଙ୍କ ଭିତରୁ ଗୋଟିଏ ରୁମ୍ରେ ରହୁଥିବା 5 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକଟକ୍ ଭିଡ଼ିଓ କରିଛନ୍ତି। ସାମାଜିକ ଦୂରତା ନିୟମ ଭୁଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକଟକ୍ ଭିଡ଼ିଓ କରିଥିବା ଦେଖାଯାଇଛି। ପରେ ଟିକଟକ୍ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପରେ ଏହା ଭାଇରାଲ ହୋଇଯାଇଛି। ନମ୍ବର 18, WHO କାର୍ଯ୍ୟନିର୍ବାହୀ ପରିଷଦର ମୁଖ୍ୟ ହେବ ଭାରତ। କରୋନା ସଙ୍କଟରେ ଏବେ ସାରା ବିଶ୍ୱ ଘାଣ୍ଟି ହେଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟନିର୍ବାହୀ ପରିଷଦ ମୁଖ୍ୟ ହେବ ଭାରତ। ଆସନ୍ତା ସପ୍ତାହରେ ଏଥିପାଇଁ ଭାରତକୁ ନିର୍ବାଚିତ କରାଯାଇପାରେ ବୋଲି ଆଶା କରାଯାଉଛି। ଚଳିତ ମାସ 18ରୁ 19 ତାରିଖ ପର୍ଯ୍ୟନ୍ତ 73ତମ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ମିଳନୀ ହେବା ପାଇଁ ଯାଉଛି। ଏହାପରେ 22 ତାରିଖରେ କାର୍ଯ୍ୟନିର୍ବାହୀ ବୋର୍ଡ ପରିଷଦ ବୈଠକ ବସିବ। ବୈଠକରେ ଭାରତକୁ ନୂଆ ଦାୟିତ୍ୱ ମିଳିପାରେ। ଭାରତକୁ ଏହି ପଦ ମିଳିବା ପରେ ଏହା ଉପରେ ସାରା ବିଶ୍ୱର ନଜର ରହିବ। ନମ୍ବର 19, କରୋନାର ତଦନ୍ତ ଦାବି କଲେ ବିଶ୍ୱର 62ଟି ଦେଶ।
କରୋନା ଭାଇରସ ଆରମ୍ଭ ଚୀନର ଉହାନ ସହରରୁ ହୋଇଥିଲା। ତେବେ ଏବେ ଏହା ସାରା ବିଶ୍ୱକୁ କବଳିତ କରିଛି। ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇ ସାରିଛି। କରୋନା ଭାଇରସକୁ ଚୀନ ଲୁଚାଇବାକୁ ଚେଷ୍ଟା କରିବା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓକୁ ଚାପରେ ପକାଉଥିଲା। ଏବେ ଚୀନକୁ ସମର୍ଥନ କରୁଥିବା WHO ଉପରେ ଚାପ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଭାରତ ସହିତ ବିଶ୍ୱର 62ଟି ଦେଶ ଏକାଠି ହୋଇ ସ୍ୱତନ୍ତ୍ର ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି। ନମ୍ବର 20, ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ସାମୁଦ୍ରିକ ବାତ୍ୟା ଅମ୍ଫାନ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରାୟ 5 ଦିନ ଆଗରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଛି ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଗତବର୍ଷ ଏହା ମେ 22 ତାରିଖରେ ଆଣ୍ଡାମାନ ଛୁଇଁଥିଲା। ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁଛି। ଏହାଦ୍ୱାରା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଜାରି ରହିଛି। କିନ୍ତୁ ଅମ୍ଫାନ ବାତ୍ୟା ଯୋଗୁଁ ଭାରତର ମୂଳ ଭୂଖଣ୍ଡ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେଉଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।